ରାଜ୍ୟ ସରକାରଙ୍କ କଟକ ପ୍ରତି ଅବହେଳାକୁ ସବୁ ମହଲରୁ ନିନ୍ଦା କରାଯାଇଛି। ମେଟ୍ରୋ ପ୍ରକଳ୍ପ ହେଉ ବା ଲାଲବାଗ ଥାନା ସ୍ଥାନାନ୍ତରଣ କଥା ହେଉ, କଟକକୁ ଅଣଦେଖା କରାଯାଉଥିବା ନେଇ ଉଭୟ କଂଗ୍ରେସ ଓ ବିଜେଡି ଅଭିଯୋଗ କରିଛି। ମହାନଦୀ ରିଭର ଫ୍ରଣ୍ଟ ଏସ୍ସିବି ରୂପାନ୍ତରୀକରଣ, ନଦୀବନ୍ଧ ସିକ୍ସ ଲେନ୍ କାର୍ଯ୍ୟର ଅଗ୍ରଗତି କରାଯାଉ, କଟକକୁ ସରକାର ନଜରରେ ରଖନ୍ତୁ, ନୂଆ ପ୍ରୋଜେକ୍ଟରେ କଟକକୁ ସାମିଲ କରନ୍ତୁ ବୋଲି କହିଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ମେଟ୍ରୋ ରେଳ ପ୍ରୋଜେକ୍ଟ ଓଡ଼ିଶା ଓ କଟକ ଭୁବନେଶ୍ୱର ପାଇଁ ଏକ ସୁଚିନ୍ତିତ ଯୋଜନା। ଏହି ମେଟ୍ରୋ ପ୍ରକଳ୍ପକୁ ବନ୍ଦ କରାଯିବା କଥା ନୁହେଁ ବୋଲି କହିଛନ୍ତି କଟକର ନେତା ଓ ଜନତା।
ନିଶ୍ଚିତ ରୂପରେ ପ୍ରତ୍ୟେକ ଜାଗାର ବିକାଶ ହେଇପାରିବ। କୌଣସି ଜାଗାର ଲିମିଟେସନ ନଥାଏ, ତାର limitation itself can become its beauty. ତ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି, ତା ସାଙ୍ଗରେ ଡେପ୍ୟୁଟି ମେୟର ମ୍ୟାଡମକୁ ବି ଧନ୍ୟବାଦ ଜଣେଇବି।
ମୁଁ ଯୋଉ ଚାରିଟି କଥା କହିଲି, ଷଣ୍ଢ ଗାଈ ଗୋରୁଙ୍କ ପାଇଁ ଯୋଉ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି, ଆର ଗୋଟେ ବଡ଼ ପ୍ରୋଜେକ୍ଟ ଆମର ଯୋଉ ରହିଛି 21 କୋଟି ଟଙ୍କାର, ତାକୁ ପୂର୍ଣ୍ଣାଙ୍ଗ କରିବା, ଏଟା ବଡ଼ ଚ୍ୟାଲେଞ୍ଜ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।